ଆମର ବେଳେବେଳେ ଧାରଣା ହୁଏ ଯେ ଯେଉଁଟା ସବୁ ଦ୍ରବ୍ୟ ସବୁ ନନ୍ ଲିଭିଂ ଆର୍ଟିକିଲ୍, କୌଣସି ଦ୍ରବ୍ୟ, କାଠ ହଉ, ପଥର ହଉ କିମ୍ବା ବାସନ ହଉ କିମ୍ବା ଝାଡ଼ୁ ହଉ, କିଛି ବି ହଉ, ତାର କିଛି ଏନର୍ଜି ନାହିଁ, ଲାଇଫ୍ ସୋଲ୍ ନାହିଁ, ତେଣୁ ଆମେ ତାକୁ ଯେମିତି ନାହିଁ ବ୍ୟବହାର କରିପାରିବା। କାରଣ ମନୁଷ୍ୟ ସବୁକୁ ବ୍ୟବହାର କରିବାକୁ ଚାହେଁ। ମନୁଷ୍ୟ ମନୁଷ୍ୟକୁ ବି ବ୍ୟବହାର କରୁଛି, ନିଜକୁ ବି ବ୍ୟବହାର କରୁଛି। ତେଣୁ ସବୁଥିରୁ ସେ ଫାଇଦା ଖୋଜେ ଆଉ ସବୁ ଜିନିଷରୁ ତା ଅନୁସାରେ କରେ। କିନ୍ତୁ ନେଚର ଏଇ ପରମିସନ୍ ଦେଇନାହିଁ। ଯିଏ ବି କରୁଛି ତାକୁ ବି ଦିନେ ଶିକ୍ଷା ମିଳିବ ଆଉ ସେଇଟା ତା ପାଖରୁ ଦୂରେଇ ଯିବ ଆଉ ତାକୁ କିଛି ଦଣ୍ଡ ମିଳିବ। ସେଥିପାଇଁ କି ଆପଣ ସବୁ ଜିନିଷକୁ ରେସପେକ୍ଟ ଦେବା ବି ଜରୁରୀ। କାରଣ ଯଦି ଏମିତିଆ ମାଇଣ୍ଡ ରହିବ, ମୋତେ ସବୁ ଜିନିଷକୁ ବ୍ୟବହାର କରିବାକୁ ଅଛି, ସବୁକୁ ଭଗବାନଙ୍କୁ ବି ସେ ବ୍ୟବହାର କରିଦେବ, ଭଗବାନ ଠାରୁ କିଛି ଫାଇଦା ଚାହିଁବ, ସବୁବେଳେ ନିଜର ଫାଇଦା ଚାହିଁଲେ ମନୁଷ୍ୟ କେବେ ଶାନ୍ତି ପାଇବ ନାହିଁ ଆଉ ତା ଲାଇଫ୍ର ଉନ୍ନତି ହେଇନଥାଏ, ଡେଭଲପ୍ ହେଇନଥାଏ ସୋଲ୍। ସେଥିପାଇଁ କି ଯେଉଁ ଜିନିଷ ଯେମିତି ସେମିତି ତାକୁ ବ୍ୟବହାର କରିବାକୁ ଅଛି। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଯେମିତି ଗୋଟେ ଝାଡ଼ୁ ବି କୁହାଯାଉ, ଝାଡ଼ୁ ହେଉଛି ଏକ ପବିତ୍ର ଜିନିଷ। କାରଣ ଝାଡ଼ୁ କଲା ପରେ ଲକ୍ଷ୍ମୀ ମା ଆମ ଘରକୁ ଆସନ୍ତି, ପ୍ରସନ୍ନ ହୁଅନ୍ତି। ଝାଡ଼ୁ କଲା ପରେ ଘରଟା ସଫା ହୁଏ, ଶାନ୍ତି ମିଳେ। ଆମେ କହୁ ଯେ ଝାଡ଼ୁ କଲେ ନ କଲେ ଲକ୍ଷ୍ମୀ ଆସିବେନି, ଅଲକ୍ଷ୍ମୀ ଆସିବେ। ତେଣୁ ଝାଡ଼ୁ ଦ୍ୱାରା କେତେ ବଡ଼ କାମ ହେଉଛି। ତେଣୁ ଝାଡ଼ୁ ହେଉଛି ମା ଲକ୍ଷ୍ମୀକୁ ପ୍ରସନ୍ନ କରିବାର ଏକ ମାଧ୍ୟମ ଭାବି ନିଅନ୍ତୁ। ଆଉ ତାର ଗୋଟେ ଏନର୍ଜି ଅଛି, ସବୁଥର ଗୋଟେ ଏନର୍ଜି ଅଛି। ତେଣୁ ଆପଣ ଝାଡ଼ୁକୁ ଯଦି ଠିକ୍ ଭାବରେ ରଖିବେ, ଠିକ୍ ସ୍ଥାନରେ ରଖିବେ, ଝାଡ଼ୁକୁ କେବେ ଗୋଇଠା ମରାଯାଇନଥାଏ କିମ୍ବା ଡେଇଁକି ଯିବେନି, ଓଦା ଅସନା କରିବେ ନାହିଁ। ଧୂଳି ମୂଳି ଲାଗିଥିବ, ଓଦାକୁ ଖରିକି ଦେବେ, ପୁଣି ଫୋପାଡ଼ି, ଖରିକି ସାରିଲେ କେଉଁଠି ଗୋଟେ ଫୋପାଡ଼ି ଦେଲେ ଏଇଟା ଅପମାନ ସୂଚକ ହେଉଛି। ଯେଉଁ ଘରେ ଝାଡ଼ୁ ଅପମାନ ହୁଏ, ସେ ଘରେ ଲକ୍ଷ୍ମୀ ମା ରୁହନ୍ତି ନାହିଁ, ଧନ ଅଭାବ ହେଇଥାଏ। ସେଥିପାଇଁ କି ଆପଣ ଝାଡ଼ୁକୁ ଶୁଭ ଦିନରେ କିଣିବେ। ଝାଡ଼ୁର କିଣିବା ବି ଦିନ ଅଛି। ଝାଡ଼ୁକୁ ଶୁକ୍ରବାର, ଶନିବାର କିଣାଯାଇଥାଏ। ଆଉ ଝାଡ଼ୁ ଯଦି ବ୍ୟବହାର କରିବେ, ଶୁକ୍ରବାର ବ୍ୟବହାର କରିଲେ ବହୁତ ଭଲ ହେଇଥାଏ। କିନ୍ତୁ କିଣାଯାଏ ଶନିବାର କିଣାଯାଇଥାଏ, ଶୁଭ ଦିନରେ କିଣାଯାଇଥାଏ। ଯେତେବେଳେ ଧନତେରସରେ ବି ଝାଡ଼ୁ ବି କିଣାଯାଏ। ତେଣୁ ଝାଡ଼ୁକୁ ସଫା ରଖିବେ, ଠିକ୍ ଜାଗାରେ ରଖିବେ। ଝାଡ଼ୁକୁ ଲୁଚେଇକି ରଖାଯାଏ। ସବୁବେଳେ ଯେମିତି ଫ୍ରଣ୍ଟରେ ପଡ଼ିଥିବ ରଖିବେ ନାହିଁ। ଝାଡ଼ୁକୁ ଡେଇଁକି ଯିବେନି କି ଗୋଇଠା ମାରିବେନି କିମ୍ବା ଗୋଡ଼ରେ ପୋଛିବେନି, ଗୋଡ଼ରେ ଉଠେଇବେନି ବି ଝାଡ଼ୁକୁ। ଝାଡ଼ୁକୁ ସମ୍ମାନ ସହିତ ରଖିବେ। ସେମିତି ଆପଣଙ୍କର ଘରେ ଯେଉଁ କର୍ମଚାରୀ ଅଛନ୍ତି, ଆଉ ଗୋଟେ କଥା, ଝାଡ଼ୁକୁ ଯଦି ଆପଣ ଅପମାନ କରିବେ, ଶୁକ୍ର ଖରାପ ହେଇଯିବେ, ଲକ୍ଷ୍ମୀ ମାଙ୍କର ପ୍ରସନ୍ନ ହେବେ ନାହିଁ। ଯଦି ଆପଣ କର୍ମଚାରୀକୁ ଖରାପ ବ୍ୟବହାର କରିବେ, କର୍ମଚାରୀକୁ ଭାବିବେ ଯେ ତ ସେମାନେ ପଇସା ନେଉଛନ୍ତି ଆଉ ଲୋଅର ଲୋକ, ଆମେ ଯେମିତି ବ୍ୟବହାର କରିପାରିବୁ, ସେଇ ଯେଉଁ ଖରାପ ବ୍ୟବହାର କରିବାର କ୍ୱାଲିଟି ଆପଣଙ୍କ ଭିତରେ ଅଛି, ଆପଣ ସେଇଟା କରିପାରୁଛନ୍ତି। ଦଣ୍ଡ ଦେବେ, ବୁଝେଇ ପାରିବେ, ସଜାଡ଼ିବାକୁ ଟ୍ରାଏ କରିବେ, ଯେମିତି ନିଜ ପିଲାଙ୍କୁ ଦିଅନ୍ତି ସେମିତି ଦେବେ। ସେମାନେ ଲୋଅର ମାଇଣ୍ଡର, ସେମାନେ ବି ଜାଣିନାହାନ୍ତି, ମିଷ୍ଟେକ୍ ତ କରିବେ, କିନ୍ତୁ ବହୁତ ଖରାପ ଭାଷା କହିବା, ତାଙ୍କୁ ବ୍ୟବହାର ଖରାପ କରିବା ଯେଉଁମାନେ କରନ୍ତି, ସେମାନଙ୍କ ଭିତରେ ସେଇ ଖରାପ ନେଚରଟା ଅଛି ବୋଲି ସେମାନେ ଦେଖେଇ ପାରୁଛନ୍ତି ଏ ଲୋକକୁ। ତେଣୁ ଆପଣଙ୍କ ଭିତରେ ଖରାପ ଜିନିଷ ଅଛି, ତା ଭିତରେ ତ ଖରାପ ଅଛି, ଆପଣ ବି ସେ ରେସିପ୍ରୋକାଲି ସମାନ ହେଉଛନ୍ତି। ତେଣୁ ଯଦି ଆପଣ ସବୁବେଳେ ବାରମ୍ବାର ତାଙ୍କୁ ସାଲେରୀ ଦେବାରେ ହଇରାଣ କରିବେ, ଖରାପ ବ୍ୟବହାର କରିବେ, ଶନି ଆପଣଙ୍କ ଜାତକରେ ଖରାପ ହେଇଯିବେ। ଶନି ଖରାପ ହେଲେ ଆପଣଙ୍କର ଲାଇଫରେ ବହୁତ ଡିଜାଷ୍ଟର ଆସିବ। ଆପଣ ଘରେ ଠାକୁର ରଖିଛନ୍ତି, ଭଗବାନ ରଖିଛନ୍ତି, ଭଗବାନ ମୂର୍ତ୍ତିକୁ ଠିକ୍ ସମୟରେ ପୂଜା କରିବେ। କାରଣ ଭାବନ୍ତି ଯେ ଭଗବାନ କଥା କହୁନାହାନ୍ତି, କିଛି ଜାଣିପାରିବେନି, ଡେରି ହେଉ ଏପଟ ହେଉ, ମୋର କାମ ଅଛି, କାମ ହିଁ ଭଗବାନ, ବହୁତ ଲଜିକ୍ ଆପଣ ରଖେଇଦେବେ ଆଉ ସଫା କରିବେନି, ଠିକ୍ ସମୟରେ ପୂଜା କରିବେନି, ସଜାଡ଼ିବେନି। ଯଦି ଏଇଭଳି କରିବେ, ବୃହସ୍ପତି ଆପଣଙ୍କ ଜାତକରେ ଖରାପ ହେଇଯିବ। ସେମିତି ପ୍ରତି ଦ୍ରବ୍ୟ, କସ୍ମେଟିକ୍, ଆପଣ ପଇସା ଅଛି କିଣି ଆଣିକି ରଖିଦେଲେ, ଯଦି ତାକୁ ଅପମାନ କରିବେ, ଠିକ୍ ଭାବରେ ଲଗେଇବେନି, ଏଠି ପଡ଼ିଥିବ ସେଠି ପଡ଼ିଥିବ, ବସ୍ତ୍ର ସରି ଏମିତି ସେମିତି କରିବେ, ତାହେଲେ ଶୁକ୍ର ଖରାପ ହେଇଯିବେ। ଆପଣଙ୍କୁ ଯେତିକି ଦରକାର ସେତିକି ଆଣନ୍ତୁ, ବ୍ୟବହାର କରନ୍ତୁ। ଅଧିକା ଯଦି ଆଣିଲେ ଠିକ୍ ଭାବରେ ରଖନ୍ତୁ, କେୟାର ନିଅନ୍ତୁ, ସ୍ନେହରେ ରଖିବେ। ସେ ଜିନିଷକୁ ରଖିଲେ ସେଇ ରିଲେଟେଡ଼ ଯେଉଁ ଗ୍ରହ ହେଉଛନ୍ତି ସେ ଷ୍ଟ୍ରଙ୍ଗ ରହିବେ, ନହେଲେ ସେ ଖରାପ ହେଇଯିବେ। ଆଉ ସବୁ ଜିନିଷର ଆପଣ ମିସ୍ ୟୁଜ୍ କରିବେ ନାହିଁ, ଖରାପ ବ୍ୟବହାର କୌଣସି ଜିନିଷକୁ କରିବେ ନାହିଁ। କଲେ ଆପଣଙ୍କ ଭିତରେ ଗୋଟେ ଖରାପ ବ୍ୟବହାର କରିବାର ସେନ୍ସ ବା ନେଚର ଆପଣଙ୍କ ଭିତରେ ଭରିଯିବ, ଧୀରେ ଧୀରେ ବଢ଼ିବ, ଆପଣ ନେଗେଟିଭ୍ ହେଇଯିବେ। ଆପଣ ଯଦି ଯେଉଁ ଦେବଦେବୀଙ୍କୁ ପୂଜା କରୁଛନ୍ତି, ସେ ଦେବଦେବୀଙ୍କର ଏନର୍ଜି ଆପଣଙ୍କ ପାଖକୁ ଆସିଯିବ, ଆପଣ ସେଇଭଳିଆ ଟିକେ ହେଇଯିବେ। ଧର ଆପଣ ଲକ୍ଷ୍ମୀ ମାଆଙ୍କୁ ପୂଜା କଲେ କିମ୍ବା ଜଣେ ଦୁର୍ଗାଙ୍କୁ ପୂଜା କରୁଛନ୍ତି, ଦୁର୍ଗା ମାଆଙ୍କର ନେଚର ଆପଣଙ୍କ ଭିତରକୁ ଆସିଯିବ। ମହାଦେବଙ୍କୁ ପୂଜା କଲେ ମହାଦେବଙ୍କ ନେଚର ଆସିବ। ବିଷ୍ଣୁ ଭଗବାନଙ୍କୁ ପୂଜା କଲେ ବିଷ୍ଣୁ ଭଗବାନଙ୍କର ଯାହା ସବୁ ଆମେ ଶାସ୍ତ୍ରରେ ପଢ଼ୁଛୁ, ସେଇ ନେଚର ଆପଣଙ୍କ ଭିତରକୁ ଆସିବ। ଏଣୁ ହନୁମାନଙ୍କୁ ଭଗବାନଙ୍କୁ, ଗଣେଶ ଭଗବାନଙ୍କୁ ପୂଜା କଲେ ସେଇ ନେଚର ଆସିବ। ଏଣୁ ଆପଣ ଯେଉଁ ଦେବଦେବୀଙ୍କର ଯେଉଁ ନେଚର ଅଛି, ସେଇ ନେଚର ରିଲେଟେଡ଼୍ ଆପଣ ଜାଣିବେ, ଜାଣିକି ଯଦି ଜାଣନ୍ତୁ, ଆଉ ସେଇଆକୁ ଯଦି ଆବଶ୍ୟକ ଅଛି ସେଇ ଦେବଦେବୀଙ୍କୁ ଭକ୍ତିର ସହିତ ପୂଜା କରନ୍ତୁ, ତାଙ୍କର ସେଇ ଏନର୍ଜି ଆପଣଙ୍କ ପାଖକୁ ଆସିଯିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।